କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଦଧିପୁର ପଡ଼ିଆଠାରେ 12ତମ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚଟି କ୍ରିକେଟ୍ ଟିମ୍ ଭାଗ ନେଇଥିବା ଟିମ୍ମାନେ ହେଲେ ପଳାଶପୁର ସହିତ ବକରପୁର, ଭୂତମୁଣ୍ଡାଇ ସହିତ ମଙ୍ଗଳପୁର, ନନ୍ତାର ସହିତ ଅଲାଇଲୋ, ଷାଠିଏବାଟି ସହିତ ପାରାଦୀପ ସମସ୍ତ ଖେଳାଳି ଭାଗ ନେଇଥିଲେ। କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଟ୍ରଫି 2021ର ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ରାଉତ, ଅଂଶୁମାନ ରାଉତ, ହେମନ୍ତ ସାହୁ ଓ ଆୟୋଜକ ଜୟ ବଜରଙ୍ଗ ଯୁବକ ସଂଘ ଦଧିପୁରର ସମସ୍ତ କର୍ମକର୍ତ୍ତା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉଦ୍ଘାଟିତ ମ୍ୟାଚ୍ରେ ନନ୍ତାର କ୍ରିକେଟ୍ କ୍ଲବ ଓ ପଳାଶପୁର କ୍ରିକେଟ୍ କ୍ଲବ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ନନ୍ତାର ଟସ୍ ୱିନ୍ କରି ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9ଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିବା ବେଳେ ପଳାଶପୁର କ୍ରିକେଟ୍ କ୍ଲବର ନିର୍ଦ୍ଧାରିତ 20 ଓଭର ଖେଳି ସମସ୍ତ ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରି ପରାଜୟ ଘୋଷିତ ହୋଇଥିଲା ବେଳେ ନନ୍ତାର ଟ୍ରଫି ସହ 11,000 ଟଙ୍କା ନେଇଥିବା ବେଳେ ବିପକ୍ଷ ଖେଳାଳି ପଳାଶପୁର ଟ୍ରଫି କପ୍ ସହିତ 7,000 ଟଙ୍କା ନେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।